ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ରବିବାର ଦିନ ସନ୍ଧ୍ୟାରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଜଉକଣ୍ଢେଇ ଶଙ୍କର ଓ ଟୁସୁଙ୍କ ବାହାଘର ଶେଷ ହୋଇଛି। ବାଲେଶ୍ୱରର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ସୁନ୍ଦର ପଲ୍ଲୀ ଗୀତ ଓ ଲୋକଗୀତ ଗାନ କରିଥିଲେ। ଏହାକୁ ଦର୍ଶକମାନେ ଅନେକ ପସନ୍ଦ କରିଥିଲେ। ଏହି ଅବସରରେ ଏକ ସଭା ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଅରବିନ୍ଦ ଗିରିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଚାନ୍ଦିପୁର ଆଇଟିଆଇର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କୁମାର ଦାସ, କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ରନାଥ ପାତ୍ର, ବରପିତା ସୁରଞ୍ଜନ ଦାସ ମହାପାତ୍ର, କନ୍ୟା ପିତା ରାଜକିଶୋର ରଣା, କମିଟିର ସଦସ୍ୟ କେଶୁ ଦାସ, ସୁଶାନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ଏ ପ୍ରକାର ନିଆରା ବାହାଘର ଲୋକଙ୍କୁ ଆମୋଦ ପ୍ରମୋଦ ଦେବା ସହ ଜଉକଳାକୁ ପ୍ରୋତ୍ସାହିତ କରୁଛି ବୋଲି କହିଥିଲେ। ସଭ୍ୟ ଇଞ୍ଜିନିୟର ହୃଷିକେଶ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଅମିତାଭ ଗିରି। ମଞ୍ଚ ଆହ୍ୱାନ କରିଥିଲେ ରାଜେଶ କୁମାର ଗିରି। ସନ୍ଧ୍ୟା 7ଟାରେ କନ୍ୟାଘର ତରଫରୁ ଚତୁର୍ଥୀ ଭାର ଗାନ୍ଧୀ ସ୍ମୃତି ଭବନ ନିକଟକୁ ଆସିଥିଲା। କନ୍ୟା ପିତା ରାଜକିଶୋର ରଣା ଓ ତାଙ୍କର ପରିବାରବର୍ଗ ଭାର ନେଇ ବରଘର ନିକଟକୁ ଆସିଥିଲେ। ସେମାନଙ୍କୁ ବରଘର ତରଫରୁ ହୁଳହୁଳି ଓ ଶଙ୍ଖ ବଜାଇ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତେ ଭୋଜିଭାତ ଖାଇ ଘରକୁ ଫେରିଥିଲେ।